ଦେଖୁଥିବେ, ଇଏ ହେଉଛି ଜାପାନର ନ୍ୟାସନାଲ୍ ହାଇୱେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଘର। ଦେଖନ୍ତୁ, ଏଇଟା ହେଲା ମୋ ସାଇକେଲ ଚାବି। ଏଠି ଭାଇରେ ସବୁ ଏମିତି ଫୁଲ ଗଛ ଲଗାନ୍ତି। ଏ ଡ୍ୟୁଟି ସରିଲା। ଏଇଟା ଆମ କାର୍ ଦେଖନ୍ତୁ ଥୁଆ ହେଇଛି। ଏଇଟା ପଛରେ ଏଇଟା କାର୍ ଥୁଆ ହେଇଛି। ଏଇ କାର୍ ଆମେ ଆସୁଥିଲୁ, ସବୁଦିନ ଯାଉଛୁ ଏଇଥିରେ। ହେଲା, ତ ଏବେ ଯିବା ମୋ ସାଇକେଲ ପାଖକୁ, ଚାଲନ୍ତୁ। ଓଡ଼ିଶାରେ ଯେଉଁଟା ଭଡ଼ା ଗାଡ଼ି, ସେଇଟା ଜାପାନରେ ପୋଲିସ ଚଢ଼ୁଛନ୍ତି। ଏ ଦେଖନ୍ତୁ ପୋଲିସ। ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ ଜାପାନର। ଦେଖନ୍ତୁ କେତେ ସାଇକେଲ, ଆଉ ସବୁ ସାଇକେଲ ପୁରା ସାଇଜ୍ ହେଇକି ଥୁଆ ହେଇଛି। ଏଇଠି ବି ମୋ ସାଇକେଲଟା ବି ଅଛି। ଚାଲନ୍ତୁ ଦେଖିବା ମୋ ସାଇକେଲ ଆ ଭିତରୁ କେଉଁଟା। ବହୁତ ସାରା ଲୋକ ସାଇକେଲ ବି ଯାଆନ୍ତି, କାରଣ ବସ୍ ଫେୟାର ବହୁତ ଅଧିକା, ଟ୍ରେନ୍ରେ ବି ବହୁତ ଅଧିକା। ଏଇଟା ମୋ ସାଇକେଲ ଦେଖନ୍ତୁ, ଏଇଟା ମୋ ସାଇକେଲ, ବ୍ୟାଟେରୀ ସାଇକେଲଟା। ତ ଆକୁ କେମିତି ଷ୍ଟାର୍ଟ କରିବେ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ଫୁଲ୍ କେମିତି ଆପଣ ସାଇକେଲଟା ଷ୍ଟାର୍ଟ କରିବେ। ହେଲା, ପଳେଇଛି। ଦେଖନ୍ତୁ, ଏଇଟା ହେଲା ଚାବି ରିଙ୍ଗ। ହେଲା, ଏଇଟା ହେଲା ଗାଡ଼ି ଚାବି ଭଳିଆ ସାଇକେଲ। ଏଇଟା ସାଇକେଲ, ଏଇଟା ହେଲା ତା ଦେହରେ ସବୁ ସିଷ୍ଟମ୍ ଦେଇଛି କେମିତି ଅନ୍ ହେବ ସାଇକେଲଟା। ହେଲା, ତ ଏବେ ସାଇକେଲଟା ଅନ୍ କରିବା ଚାଲନ୍ତୁ। ଏଇ ଅନ୍ ହେଲା, ହଁ, ଅନ୍ ହେଇଗଲା। ହେଲା, ତାପରେ ଏଇ ସୁଇଚ୍ଟା ମାରିବାକୁ ପଡ଼ିବ। ହଁ, ଦେଖନ୍ତୁ, ଲାଇଟ୍ ଜଳିଲା ଚାରିଟାଙ୍କ। ଏବେ ଅନ୍ ହେଇଗଲା ସାଇକେଲଟା। ଏଇଟା ହେଲା ଗିଅର। ତାପରେ ଏକ୍ସିଲେଟର ଥିଲା, ମୁଁ କାଢ଼ି ଦେଇଛି, କାରଣ ଜାପାନରେ ଏକ୍ସିଲେଟର ଥିଲେ ଧରିଲେ ଫାଇନ୍ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ଏକ୍ସିଲେଟର କାଢ଼ିକି ନର୍ମାଲ୍ କରିଦେଇଛି, କିନ୍ତୁ ଏଇଟା ବ୍ୟାଟେରୀ ଭଳିଆ ଚାଲିବ। ଆଉ ଯେହେତୁ ଆମେ ଇଣ୍ଡିଆନ୍, ତ ଆମେ ଇଣ୍ଡିଆନ୍ ବୁଦ୍ଧି ଖର୍ଚ୍ଚ କରିଦେଇଛୁ ଏଠି ଜାପାନରେ। ହେଲା, ଏଇଟା ମୋ ସାଇକେଲ। ହେଲା, ଚାଲନ୍ତୁ ଯିବା ଏବେ। ଏବେ ଟ୍ରାଫିକ୍ ପଡ଼ିଛି ବୋଲି ସେପଟୁ ଯାଇପାରିବୁନି। ସେଇଠି ଟ୍ରାଫିକ୍ ଲାଇଟ୍ଟା ସେଇଠି ଜଳୁଛି। ଏଠି ହିଁ ଭାଇ ଟ୍ରାଫିକ୍ ପଡ଼ିଛି, ବନ୍ଦ ଅଛି ଏବେ। ତ ସେଥିପାଇଁ ସମସ୍ତେ କେହି ନଥିଲେ ବି ଆପଣ କେବେ ରୋଡ଼ ସେପଟକୁ ଯାଇପାରିବେ ନାହିଁ, ତା କାରଣ ଏଠି ଜାପାନରେ ରୁଲ୍ ମାନିଅନ୍ତୁ ସମସ୍ତେ। ଦେଖନ୍ତୁ, ଗାଡ଼ି ଗୋଟେ ଯାଉଛି ସବୁ। ଏବେ ଆମେ ଯିବା। ହେଲା, ଏବେ ରେଡ଼୍ ହେଇଯାଇଛି ରାସ୍ତା, ମାନେ ଚାଲିକି ଯିବା ଲୋକ ବି ମାନେ ଛିଡ଼ା ହେଇକି ରହିବେ। ଏଇଟା ରେଡ଼୍ ହେଇଯାଇଛି ଏଇ ଜାଗାଟା। ଏଇଟା ଯେତେବେଳେ ଗ୍ରୀନ୍ ହେବ ଚାଲିକି ଯିବା ପାଇଁ, ତାହେଲେ ସେପଟକୁ ଯାଇକି ଚାଲିକି ଯିବା ପାଇଁ ଯାଇପାରିବେ। ଏ ଗୋଟେ ଗାଡ଼ି ଆସୁଛି ଦେଖନ୍ତୁ। ସେପଟୁ ଯେଉଁ ଲୋକଟା ଚାଲିକି ଆସିବା କଥା, ସିଏ ବି ଛିଡ଼ା ହେଇଛି, ମୁଁ ବି ଛିଡ଼ା ହେଇଛି ଏପଟରେ। ଏଇଟା ଗ୍ରୀନ୍ ହେଲା ପରେ ଆମେ ଯିବୁ ସେପଟକୁ। ଏଇଟା ସାଇକେଲଟା। ଏଇଟା ହେଲା ଷ୍ଟେସନ, ଫୁଜିନୋମିଆର ଷ୍ଟେସନଟା। ଏଇଟା ଫୁଜିନୋମିଆ ଷ୍ଟେସନ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଘର ଏଇଟା ଜାପାନ। ଫାଇନାଲି ଫ୍ରେଣ୍ଡସ୍ ପହଞ୍ଚିଗଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata.